ପାଚିଲାଧାନ ଫସଲରେ ଲଘୁଚାପ ବର୍ଷାର ମାଡ଼। ଜିଲ୍ଲାରେ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ସାଙ୍ଗକୁ କୋହଲା ପାଗ ଅଞ୍ଚଳର ଚାଷୀଙ୍କୁ ବେଶ୍ ପ୍ରଭାବିତ କରିଛି। ସୁନାର ଫସଲକୁ ଦେଖି ଚାଷୀ ମନରେ ଖୁସି ଅନୁଭୂତି ହେଉଥିବା ବେଳେ ମେଘୁଆ ପାଗ ଓ ବର୍ଷା ଭିଜା ଧାନ ଫସଲ ଦେଖି ବର୍ତ୍ତମାନ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ଚଳିତ ବର୍ଷ ଉପଯୁକ୍ତ ପରିମାଣରେ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଧାନ ଭିଜି ନଷ୍ଟ ହୋଇଯିବା ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଛି। କେତେକ ଜମିରେ ଧାନ ପାଚି ନଷ୍ଟ ହୋଇଯାଉଥିବା ବେଳେ ଆଉ କେତେକ ଜମିରେ ଧାନ କାଟି ଚାଷୀ ଛାଡ଼ି ଦେଇଛନ୍ତି। ବିଲ ବିଲରେ ପାଣି ଜମି ରହିଥିବା ଯୋଗୁଁ ଶୁଖାଇବା ପାଇଁ ସମ୍ଭବ ହେଉନି। ଫଳରେ ପାଚି ରହିଥିବା ଧାନ ସବୁ ଗଜା ହୋଇଯିବାର ସମ୍ଭାବନା ରହିଛି। ଏହାକୁ ନେଇ ଅଞ୍ଚଳର ଚାଷୀ ଭାଙ୍ଗି ପଡ଼ିଛି। ଜେକେପୁର ସମେତ ଥେରୁବାଲି, କୋଲନରା, କତାପେଟା, ମାଲିଗା, ଲେଲିବାଡ଼ି, ମୁକୁନ୍ଦପୁର ଆଦି ଅଞ୍ଚଳରେ ଧାନ ଚାଷ ବର୍ଷା ଯୋଗୁଁ ବେଶ୍ ପ୍ରଭାବିତ ହୋଇଥିବା ସୂଚନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଉ 2 ଦିନ ବର୍ଷା ହେଲେ ବହୁତ କ୍ଷତି ଘଟିବ ବୋଲି ଚାଷୀ କହିଛନ୍ତି। ସେହିଭଳି ଧାନଠାରୁ ଆରମ୍ଭ କରି କପା, ହରଡ଼, ମାଣ୍ଡିଆ ଓ ପରିବା ଚାଷ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି। ଯଦି ବର୍ଷା ଲାଗି ରହେ ତେବେ ଅଞ୍ଚଳର 50%ରୁ ଅଧିକ ଚାଷୀ ପ୍ରଭାବିତ ହେବା ଚାଷୀ ପ୍ରକାଶ କରିଛନ୍ତି। ସେପଟେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତିକୁ ପୂରଣ କରିବା ପାଇଁ ଦାବି ହେଉଛି। Bureau report, Yuvashakti news.